ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼। ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜୁରୀରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଧ୍ୟରାତ୍ରିରେ ଦୁଇ ଜଣ ଉଭୟ ପରସ୍ପର ଉପରକୁ ଦୁଇଟି ହାତ ବୋମା ଫିଙ୍ଗିଥିଲେ। ବୋମା ବିସ୍ଫୋରଣରେ ଜଣେ ନାବାଳକ ସାମାନ୍ୟ ଆହତ ହୋଇଛନ୍ତି। ବିଗତ କିଛି ମାସ ତଳେ ମଧ୍ୟ ଏହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଦାଦାବଟିକୁ କେନ୍ଦ୍ର କରି ଜଣେ ଯୁବକଙ୍କ ଉପରକୁ ବୋମା ଫିଙ୍ଗିବା ସହିତ ତାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଗତକାଲି ଘଟଣା ପରେ ବେଣାପଞ୍ଜୁରୀ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ଜଟଣୀ ପୋଲିସ ବେଣାପଞ୍ଜୁରୀ ଗାଁରେ ପହଞ୍ଚି ବୋମା ଫିଙ୍ଗିଥିବା ଯୁବକଙ୍କୁ କାବୁ କରିବା ପାଇଁ ଚଢ଼ାଉ ଜାରି ରଖିଛନ୍ତି। ବେଣାପଞ୍ଜୁରୀରେ ଏହି ଘଟଣାକୁ ନେଇ ଭୟର ବାତାବରଣ ଖେଳିଯାଇଛି। ଏହି ଘଟଣାକୁ ନେଇ ଜଟଣୀ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।